ବୁଝେଇକି ଏବେ ତୋର ନନୀକେ ମୁଇଁ ସବୁ।
ତାରେ ନାରେ ଅର୍ଥ ଟିକେ ବୁଝେଇକରି କହମା। ଯେକୌଣସି ଆମର ଯେନ୍ ଜିଲ୍ଲାରୁ ଆସିଥିଲେ ବି ଦଣ୍ଡ ସର୍ବପ୍ରଥମେ ମାଙ୍କର ପାଖେ ବସିକରି।
ତାରି ଗୋ ତାରି ତାରି ନାରୀ ନାନା ନାରୀ ନାନା ତାରି ନାରୀ ନାରୀ ନା।
ଯେ ତାରି ନାରୀ ଖାଇ ଯେ ଖସନ୍।
ହଁ।
ନନୀର ରୁଚୁ ନ ରୁଚୁ ଖାଅ ପିତା।
ପିତା।
ରୁଚୁ ନ ରୁଚୁ ଖାଅ ପିତା।
ପିତା।
ଜାଣ ନ ଜାଣ ପଢ ଗୀତା।
ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ।
ହଁ।
ଏଡ଼କି ଅଛି କେଁ?
ନାଇଁ ନାଇଁ, ସବୁ ପୁରାଣକେ କାଟଲା ପରେ ଭାଗବତ ବନିଛି।
ବଡ଼ ବାଲା କି?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହଏ ହଏ।
ପଦୁ ଗଲୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧର ରାଧା ଧବ। ନନୀଲ ତ ବୁଝେଇ କରି କହ ମା।
ହଁ। ହଇ ଗୋ।
ଦଣ୍ଡର ତାରି ନାରୀ କାଜେ ଶବ୍ଦଟା ଆରମ୍ଭ।
ହଁ।
ତାରି ତାରି।
ତାରି କିଏ ଆର୍ ନାରୀ କିଏ ଗୋ?
ହିମା ତାରି ଗୋ ନାରୀ ତାରି ନାରୀ ନାନା, ହେ ତାରି ନାରୀ ତାରି ନାରୀ ନାନା। ଆଗ ତାରି ଗୋ ନାରୀ ତାରି ନାରୀ ନାନା, ତାରି ନାରୀ ନାରୀ ତାରି ନାରୀ ନା, ତାରି ଗୋ ନାରୀ ତାରି ନାରୀ ନାନା, ତାରି ନାରୀ ନାରୀ ନାନା। ଇ ଶବ୍ଦଟା କିନୁ ଜାତ ହେଇଥିଲା?
ହଁ ହଁ।
ଆର୍ ଆଜ୍ଞା ଜଣେ ଆର୍ ନେଇ ଲାଗବାର, ଆର୍ ଗୋଟେ ତାର କନ୍ତର ମୁଇଁ ଦେବାର ପଡବା।
କଣ?
ଡାରି ଡାରି ପଦ ବି ଗୋଟେ ଡାରି ଡା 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 do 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 କରସନ୍ ଯେ ଡାରି ଡାରି ପଦ କେନ୍ତା କରି ହେଲା?
ହେଟା ତୁମେ ଢୁଲିଆ ମାନେ କରବ।
ହଁ।
ହଏ।
ଡୁଡୁଟା ମୁଇଁ କହେମି ଚାଲ।
ହେ ପିଲା, ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଆହା ଦେଇ କରି ମନ।
ହଏ ଗୋ।
ତ୍ରେତୟା ଯୁଗର କଥା କର ହେ ଶ୍ରବଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ତ୍ରେତୟା ଯୁଗର କଥା କର ହେ ଶ୍ରବଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ।
ଯୁଗରେ ଦେଖ ଅହଲ୍ୟା ଯେ ନାରୀ, ଆହା ଅହଲ୍ୟା ଯେ ନାରୀ।
ଅହଲ୍ୟା ଯେ ନାରୀ।
ପର ପିରତି କରିଣ ହୋଇଲା ଦୁଚାରି ଯେ, ଶୁଣ ଶୁଣ ହେ ଜନେ ଶୁଣ ଶୁଣ।
ଶୁଣ ହେ ଜନେ ଶୁଣ ଶୁଣ।
ଗୌତମଙ୍କ ଶାପରେ ପାଷାଣ ଯେ। ଏ ବୁଆ, ଏ ବୁଆ ଗୋ, ଗୌତମଙ୍କ ଶାପରେ ପାଷାଣ ଯେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ।
ହଁ। ସୁଜ୍ଞଜନ।
ନନିଲା।
ହଁ ହଁ।
ହଁ, ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଜଣେ ସୁନ୍ଦରୀ ସ୍ତ୍ରୀ, ଗୌତମ ଋଷିଙ୍କର ପତ୍ନୀ।
ହଇ ଗୋ। ହଁ।
ତ ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଏବଂ ସୂର୍ଯ୍ୟ ଛଳନା କରି କରି ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ସଙ୍ଗେ ପିରତି କରିଥିଲେ।
କରିଥିଲେ।
ଇ କଥା ଗୌତମ ଋଷି ଜାଣିଲେ।
ହଁ।
ତୁଇ ତ ପର ପିରତି କଲୁ, ମୁଇଁ ଥାଇ ଥାଇ କରି କଲଙ୍କିନୀ ନାରୀ।
ହଇ ଗୋ।
ଯା, ମୁଇଁ ତତେ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତୋର ସାରା ଦେହଟା ପଥର ହେଇଯିବା।
ହଁ। ହେଇଯିବା।
ହେ ଗୌତମ ଋଷିଙ୍କର ଶାପ୍ୟରୁ ବର୍ଷ ବର୍ଷ ପର୍ଯ୍ୟନ୍ତ ଅହଲ୍ୟା ପାଷାଣ ହେଇଯାଇଥିଲେ।
ହଁ ହଁ।
ତ ଦିନେ ରାମ, ଲକ୍ଷ୍ମଣ ଏବଂ ତାଙ୍କର ଗୁରୁ ବିଶ୍ୱାମିତ୍ର ବନରେ ବୁଲବାର ସମୟରେ ଅହଲ୍ୟା ଯେତେବେଳେ ପଥର ହେଇଯାଇଛେ, ଅହଲ୍ୟାଙ୍କୁ ପ୍ରଭୁ ରାମଚନ୍ଦ୍ର ତାଙ୍କର ଗୁରୁଙ୍କର ଆଦେଶରେ ଏନ୍ତା ଗୋଡ଼ରେ ସ୍ପର୍ଶ କରିଥିଲେ।
ହଇ। ହଁ। ହଇ। ହଁ ହଁ।
ବୁଝୁଛ? ଗୋଡ଼ରେ ଯେତେବେଳେ ରାମଚନ୍ଦ୍ର ତାଙ୍କୁ ମାରିଥିଲେ, ଅହଲ୍ୟା ମୁକ୍ତି ପାଇଥିଲେ, ବୋଲେ ତାରିଥିଲେ।
ହଇ ଗୋ। ହଁ।
ତ ଅହଲ୍ୟାଙ୍କୁ କୋଦଣ୍ଡ ଧରି ତାରିଥିଲେ ବୋଲିକରି ତାରି ଅକ୍ଷରଟା ଜାତ ହେଲା।
ହଇ। ହେଲା।
ଅହଲ୍ୟାକୁ ତାରଣ କରିଥିଲେ ବୋଲିକରି ତାରି ତାରି ପଦ ହେଲା।
ହଁ ହଁ।
ହଁ, ନାରୀ ନାରୀ କଥା ଶୁଣବ।
ଆରେ ନାରୀ ନାରୀ।
ହଇ ଗୋ।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଆହା ଦେଇ କରି ମନ।
କରି ମନ ଦେଇ କରି ମନ।
ଦ୍ୱାପର ଯୁଗରେ ନରକାସୁର ବଲିଣ, ଶୁଣ ଶୁଣ ହେ ଜନେ ଶୁଣ ଶୁଣ। ମର୍ତ୍ତ୍ୟପୁରେ କଲା ଅତ୍ୟାଚାର ଯେ, ଶୁଣ ଶୁଣ ହେ ଜନେ ଶୁଣ ଶୁଣ। ଦିନେ ନରକାସୁର ଦ୍ୱାପର ଯୁଗରେ ମର୍ତ୍ତ୍ୟମଣ୍ଡଳରେ ଅନ୍ୟାୟ ଅତ୍ୟାଚାର କରୁଥାଏ।
ହଁ।
16,000 ଗୋପ ନାରୀକୁ ସେଇ ଚୋରି କରି କରି କାରାଗାରରେ ବନ୍ଦୀ କରି ରଖିଥିଲା।
ହଁ,
ହଇ ଗୋ।
ରଖିଥିଲା, ରଖିଥିଲା।
ତ ଭଗବାନ ଶ୍ରୀକୃଷ୍ଣ ନରକାସୁରକେ ବଧ କରି କରି 16,000 ଗୋପ ନାରୀକୁ କାରାଗାରରୁ ବନ୍ଦୀ କରି କରି ମୁକୁଲେଇ କରି ସେମାନେ ଆଣିଥିଲେ।
ହଁ। ଆଣିଥିଲେ।
ବୁଝିପାରୁଛ?
ହଁ।
ତ 16,000 ଗୋପ ନାରୀ କହିଲେ, ଆମେ ତ କଲଙ୍କିନୀ ବିଟପି ବୋଲିକରି ସମସ୍ତେ ଆମକୁ କହିବେ, ଯେହେତୁ ଆମେ ନରକାସୁରଙ୍କର ତାଙ୍କର ଘରେ ଥିଲୁ, ଆମର ଜୀବନ ଥାଇ କରିକି ନେଇ ଥାଇ କରି କିଛି ଲାଭ ନେଇ ପ୍ରଭୁ, ଆମକୁ ମୁକ୍ତି ନାଇଁ ନ, ଆମେ ମରିଯିମା।
ହଁ। ହଇ ଗୋ। ନାହିଁ। ହଁ। ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ, ନାଇଁ ନାଇଁ ଗୋପୀଗଣ, ତୁମର ମାନ ମହତ ସବୁ ମୋର ହସ୍ତରେ ଅଛି।
ହଁ। ହଇ ଗୋ।
ଯଦି ତୁମେ କଲଙ୍କିନୀ ବୋଲିକରି ନିଜକେ ନିଜ କହୁଛ ବୋଲେ ତୁମକୁ ମୁଇଁ ପାଟରାଣୀ କରି କରି ରଖିବି।
ହଁ ହଁ। ହଇ।
ହଁ,
ତ ସମସ୍ତ 16,000 ଗୋପ ନାରୀକୁ ଭଗବାନ ଶ୍ରୀକୃଷ୍ଣ ବିବାହ କରିଥିଲେ।
ଥିଲେ ବୋଲିକରି ନାରୀ ରୂପରେ ବିବାହ କରିଥିଲେ, ନାରୀ ନାରୀ ପଦ ହେଇଗଲା।
ହଁ ହଁ।
ହଁ, ସମସ୍ତ ଗୋପ ନାରୀକୁ ସେମାନେ ରକ୍ଷା କରି କରି ନାରୀ ଥିଲେ।
ନାରୀ ଥିଲେ,
ହଇ ଗୋ।
ବେଲେ ତ୍ରେତୟା ଯୁଗରେ ଅହଲ୍ୟାଙ୍କୁ ତାରଣ କରିଥିଲେ, ଆଉ 16,000 ଗୋପ ନାରୀଙ୍କୁ କୃଷ୍ଣ ନାରୀ ଥିଲେ
ନାରୀ ଥିଲେ ବୋଲି ନାରୀ ନାରୀ
ହଁ ହଁ।
ବୋଲିକରି ଦଣ୍ଡରେ ତାରି ନାରୀ ଶବ୍ଦଟା ଆଇଲା।
ତାରି।
ହଇ ଗୋ।
ହଁ,
ବୁଝିପାରୁଛ?
ହଁ ହଁ।
ଏହିପରି ଜାଣ ଏ ପୁରାଣର ବିଧାନ, ପୁରାଣର ବିଧାନ। ତାନି ନାରୀ କଥା ତ କର ହେ ଶ୍ରବଣ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଯାହା ଅଛି ପୁରାଣେ ପ୍ରମାଣ ହେ, ଅଛି ପୁରାଣ ପ୍ରମାଣ ହେ ସୁଜ୍ଞଜନ, ହେ ଜନେ ସୁଜ୍ଞଜନ। ନନିଲ।
ହଁ।
ତ ଇହାଦେ ଇଟା ତାରି ନାରୀ ଅକ୍ଷର କଥା ମୁଇଁ ତମକୁ ବୁଝେଇ କରି କହିଲି, ଶବ୍ଦର କଥା।
କହିଲ ଗୋ। ହଁ ହଁ।
ଏ ନନି, ଯଦି ଗୋଟେ ପୁରୁଷ ଅନ୍ୟ ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖିବ
ଓ। ହଁ। ହୟ ଗୋ।
ହଁ,
ବୋଲେ ତାଙ୍କୁ କେନ୍ ପାପଟା ଲାଗବା, ସେ କଥା ଟିକେ ଆମେ ବୁଝେଇ କରି କହମା।
କେନ୍ ପାପ ଲାଗବା? ହଁ ହଁ।
ପାପ ବୋଲେ ତ କଲିଯୁଗରେ ଅନେକ ପ୍ରକାର ପାପ ଅଛି, କିନ୍ତୁ ସେ ମଧ୍ୟରୁ ମହାପାପ ପାଞ୍ଚଟା ଅଛି।
ଅନେକ ପାପ ଅଛି, ଅନେକ ପାପ ଅଛି, ଅନେକ ପାପ। ହଁ,
କେନ୍ଟା ଗୋ ସେଟା?
ଶୁଣବ,
ହଁ।
କେନ୍ କେନ୍ଟା
କେନ୍ କେନ୍ ଭୁଲଟା କଲେ ମଣିଷଙ୍କୁ ମହାପାପ ଲାଗିଥାଏ।
କେନ୍ କେନ୍ଟା କଲେ ଲାଗୁଛେ?
ହଁ।
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁ ଜନ,
ହଁ ହଁ।
ଆର୍ ଯାହା ଅଛି ପୁରାଣେ ପ୍ରମାଣ। ହି ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଆରେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ନନିଲ,
ହଁ।
ହଁ, ଜାଣିଲାଟା ବେଲେ ବୁଝାବି, ନାଇଁ ଜାଣିଲାଟା ବେଲେ କ୍ଷମା କରିବେ। ହଁ, ନନିଲ, ତ କେନ୍ କେନ୍ଟା ମହାପାପ ଜାଣିଛ?
ଓ। କେନ୍ କେନ୍ଟା?
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ,
ଏ
ମହାପାପ ସେହୁ ଜନ କରଇ ଅର୍ଜନ। ଯଦି ମଣିଷ ଯଦି ଗୋ ହତ୍ୟା ଦୋଷ କରିଥାଏ, ତାଙ୍କୁ ମହାପାପ ଲାଗିଥାଏ।
ହଁ। ଲାଗବା।
ଯଦି ବ୍ରହ୍ମ ହତ୍ୟା ଦୋଷ କରିଥାଏ, ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଁ ହଁ। ଲାଗେବା ଗୋ।
ଲାଗୁଛେ।
ତାପରେ ଆମର ଦାଦା କଳାରେ ସମ୍ମାନ ରକ୍ଷା କରି କରି 100 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ବୋଲେ।
ମଧୁଆ ମାନେ ତ ମଦ ପିଇସନ୍ ଓ କାହିଁକି ମଦ ଛାଡ଼ି ପାରନ୍ତି ନାହିଁ?
ହଁ, ଏ ମା, ମଣିଷ ଚାଲେ ଛାଣି ପାରବା ଗୋ? ମୁୟା ମକେ ଦେଖ।
ମଦ ପିଏ ମହାଜ୍ଞାନୀ।
ଉନଲି ଦେଶୀ ଜାଗା ଜାନି ହେଇନି ଜାନେ ଗୁଣର କିଛି। ପରଦିନର କଥା, ଆମର ଗାଁର ଶୁକ୍ରୁ 2000 ଯାଇଥିନି ଯେ ଦେଖନି ଯେ ଭେଣିଆର ବା ପରିଛେ ଜେଲେ କୁକୁରକୁ ମାନେ 2 କେଜି ବାରି ଅଛେ, ହେଲେ ମୁଡ ସୁନା କଲା ଡିଜିରି କରିଦିଛି।
ହେଁ, ମଦ ନାହିଁ ଭାଇ ଛୋଟିଆ ନିଶା।
ହଁ।
ଟାଣି ନେଇଯାଏ ସବୁ ପଇସା।
ହେଁ,
ଆହା ହୋଟ ଚମଟ ହୋ ଗୁଣିଆ କରିଛି ମନ୍ତର, ଠୋ ଠୋ ହୋଇ ହସୁଛି କାନ୍ଦୁଛି, ସାତକୁ ବୋଲୁଛି 17। ମଦୁଆ ଲୋକ ଦେଖବୁ ଅଲପକେ କରବାକେ ପଡସି, ଆର ଅଲପକେ ଟେନସନ ହେଲା ବେଲେ ତାର ହାତେ କିଛି ନାଇଁ, ଚାଲ ମୁଇଁ ଅଛେ, ମାତର ଗଲେ ଶୋଇଦେବା।
ନାଇଁ ମଦ ପିଇବି ନାଇଁ, ନାଇଁ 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 ପିଇବି ନାଇଁ, ନାଇଁ ନାଇଁ।
ଟିକେ ଟିକେ ପିଇବି ପୁତା।
ଏଇଟା ତ ଗୋ ହତ୍ୟା କଥା ଗଲା, ବ୍ରହ୍ମ ହତ୍ୟା କଥା ଗଲା।
ହଁ। ହୟ ଗୋ।
ମଦ ପିଇଲେ କେନ୍ ପାପ ଲାଗ୍ସି ଜାଣିଛ?
କେନ୍ ପାପ?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ,
ହଏ ହଏ।
ଆଗ ମହାପାପ ସେହୁ ଜନ କରଇ ଅର୍ଜନ।
କରଇ ଅର୍ଜନ।
ଏ
ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ,
ନା।
ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆର୍ ଗୁରୁ ପତ୍ନୀକୁ ଯିଏ କରଇ ହରଣ ହୋ ସାଧୁ ଜନ, ମହାପାପ କରଇ ଅର୍ଜନ।
ହଁ।
ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି।
ହଇ ଗୋ। ପାନ, ଚୋରି,
ଇହାଦେ ସୁନା କେତେ ଭରି କେତେ ହେଲା ଜାଣିଛ?
1,45,000।
ହଁ, 93,000।
93 94 ପରେ ଗଲା ଆମର ଖଡ଼ିଆର ଏରିଆଥି।
94ରେ ପଳେଇଗଲା ଖଡ଼ିଆର ଇଲାକାନେ।
ସୁନା ଯିଏ ଚୋରି କରିଥିବା ତାକେ ମହାପାପ ଲାଗବା, ମଦ ଯିଏ ପିଇବା ତାକୁ ମହାପାପ ଲାଗବା।
ପରଦିନ ତ ମୁଁ ଯାଇଥିଲି ପୁତା।
ହଁ।
ଯିଏ ଯଦି ପର ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖବା, ପର ସ୍ତ୍ରୀକୁ ରମଣ କରବା, ଗୁରୁଙ୍କର ପତ୍ନୀକୁ ହରଣ କରବା ବୋଲେ ତାକୁ ମଧ୍ୟ ମହାପାପ ଲାଗବା।
ହଇ। ହଇ। ହଁ।
ମଲା ସମୟରେ ତାକୁ ନରକକେ ଭୋଗ କରବାକେ ପଡବା। ବୁଝିପାରୁଛ?
ଯେ ଗୋଟେ ଜିନିଷ ପୁତା,
ହଁ।
ହଁ।
କରୁ କରୁ କରଣ, ହଗୁ ହଗୁ ମରଣ। ବୋଲେ କେନ୍ ବେଲେ କେନ୍ କଥା ବିନ ପାନି ନେ ଛତା।
ହଁ।
ଯୋ ମଣିଷ ଦ୍ୱାରା ଯଦି ଇ ପାଞ୍ଚଟା ଭୁଲ
ହଁ।
ହଁ।
ନେ ବୋଲି ମାନେ ନି, ଯଦି ମଣିଷ ଦ୍ୱାରା ଯଦି ଇ ପାଞ୍ଚଟା ଭୁଲ ହେଇଯାଉଛେ, ଗୋହତ୍ୟା ବି କେତେ କେତେ ବେଲେ ହେଇଯାସି, ବ୍ରହ୍ମ ହତ୍ୟା ବି ହେଇଯିବା, କେବେ କାଲେ ମଦ ବି ପିଇବା, ଭୋଜି ପାତି ଏମିତି ଟିକେ ଟିକେ ପିଇଲେ ହେବା କେ ବୋଲଛେ।
ହଁ। ଗୋ ହତ୍ୟା ଦିନ ମହା
ତ ଇ ପାପରୁ ମୁକ୍ତି କେନ୍ତା କରି ହେବେ?
ଓହୋ, ଆଗେ ଭୁଲ କର୍ମା ପଛେ ମୁକ୍ତି ଖୋଜମା ନାଇଁ କି?
ନାଇଁ ନାଇଁ, ଯଦି ହି ବି ଯିବା ବେଲେ କେନ୍
ଯଦି ପାଞ୍ଚଟା ପାପ ଯଦି ମଣିଷ ଯଦି ଭୁଲ ଚୁକରେ କରିବି ଦେବେ, ଭୁଲ କାହାର नहीं है କୁହ ତ?
ହଁ।
ସମସ୍ତଙ୍କର।
ଭଗବାନର ତ ଭୁଲ ହଉଛେ ପୁତା, ଆମେ ତ ମଣିଷ।
ହଁ, ତ ଇ ପାପରୁ କେନ୍ତା ମୁକ୍ତି ହେମା ଜାଣିଛ?
କେନ୍ତା?
ଏଥିରୁ ମୁକ୍ତି ଛି
ମୁକ୍ତିରେ ଗଡ଼ସା।
ମୁକ୍ତି ମୁକ୍ତି
ମୋଟା ତ ସେବାଟ ଦେସି ନାଇଁ।
ଶୁଣୁଥିବ ନନିଲ।
କହ। ହଁ ହଁ।
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ।
ଏ
ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ,
ଆହା,
ଆଗ ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ଯଦି ଗୋ ହତ୍ୟା ଦୋଷ କରିଥିମା,
ହଁ।
ହଁ
ସହସ୍ର ଗୋ ଦାନ କରବାକେ ପଡବା।
ହଇ ଗୋ।
ଯଦି ବ୍ରହ୍ମହତ୍ୟା ଦୋଷ କରିଥିମା,
ହଁ।
ହଁ,
ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦେଇକରି ଚାରିଟା ଗାଈ ଆଉ ବାଛୁରୀ ଦାନ କରବାକେ ପଡବା।
ହଁ ହଁ।
ତେବେ ଯାଇକରି ବ୍ରହ୍ମ ହତ୍ୟାରୁ ଆମେ ମୁକ୍ତି ହେମା।
ପାଇମା ଗୋ।
ତାପରେ କେନ୍ ପାପ ଆସିଲା?
ମଦ ପିଇଲେ।
ମଦ ପିଇଲେ ତ ମହାପାପ କର୍ମା, କିନ୍ତୁ ସେ ପାପରୁ କେନ୍ତା ପ୍ରାୟଶ୍ଚିତ ହେମା?
ହଁ। କେନ୍ତା?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚନ୍ଦ୍ରାୟଣ ବ୍ରତକୁ ସେ କରିବ ପାଳନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଏମା ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ। আর ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ।
ଏ
ନନିଲ ହଁ ବାପା, ତ ଗୋ ମଦ୍ୟପାନ ଯଦି କରିଥିବା, ଚନ୍ଦ୍ରାୟଣ ବ୍ରତ ବୋଲିକରି ଗୋଟେ ବ୍ରତ ଅଛି।
ହଁ
ହଁ।
ସେ ବ୍ରତକେ ଏକ ବର୍ଷ ପର୍ଯ୍ୟନ୍ତ ଦୁଇଥର ପାଳନ କରିବାକୁ ପଡବା।
ହଇ ଗୋ।
ହଁ,
ଏକ ବର୍ଷ ପର୍ଯ୍ୟନ୍ତ ଗୋଟିଏ ପ୍ରହର ଅରୁଆ ଚାଉଳର ଭାତ ଖାଇକରି ଗୋଟେ ପ୍ରହର ଉପବାସ କରିବାକୁ ପଡବା।
ହଁ ହଁ।
ତେବେ ଯେକରି ମଦ୍ୟପାନ ମହାପାପରୁ ମୁକ୍ତି ହେବା।
ମୁଇଁ ନେଇ ପିଇଲେ ନି ପଛେ ପିଆବୁ ଆର୍ ମୁଇଁ ଭୋକେ ନେଇ ରହିପାରେ ପୁତା।
ପାଇମା ଗୋ।
ତାପରେ ସୁବର୍ଣ୍ଣ ଚୋରି,
ହଁ,
ଚୋରି।
ଯଦି ସୁନା ଚୋରି କରିଥିବା, ହଜେଇଥିବା, ମହାପାପ ଲାଗବାନି।
ହଁ ହଁ।
ତ ଆମେ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଗାୟନ କରି କରି
କରି କରି
ହଇ ଗୋ।
ସେ ପାପରୁ ଆମେ ମୁକ୍ତି ହେମା।
ସେ ପାପରୁ ମୁକ୍ତି ହେବାକେ ପଡ଼ବା ପଡ଼ବା, ମୁକ୍ତି ହେ।
ପାଇମା ଗୋ।
ତାପରେ ଆସିଲା ମୁଖ୍ୟ କଥା, ଯିଏ ଯଦି ପର ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖବା, ଯଦି ପର ସ୍ତ୍ରୀକୁ ହରଣ କରିବା, ଯଦି ଗୁରୁ ପତ୍ନୀକୁ ହରଣ କରିବା ବୋଲେ ତାକୁ ତ ଆଉ ମହାପାପ ଲାଗିଥାଏ।
ମୁଖ୍ୟ କଥା। ହଁ ହଁ,
କେନ୍ତା ବତରେ ଲାଗବା?
ସେ ପାପର ପ୍ରାୟଶ୍ଚିତ ଆହୁରି କଠିନ।
କେନ୍ତା?
କେନ୍ତା ଭାବରେ
କେନ୍ତା ଭାବରେ?
ମୁକ୍ତି ପାଇମା?
ହଁ।
ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ, ଆରେ ମହାପାପ ସେ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀକୁ ଯିଏ କରଇ ରମଣ, ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ସେ ପାପରୁ କେନ୍ତା ମୁକ୍ତି ହେମା ଜାଣିଛ?
କେନ୍ତା ଗୋ?
ଆଗ ନିଜ ଲିଙ୍ଗକୁ କାଟିଣ କରିବ ସେ ଦାନ ହୋ ସାଧୁଜନ।
ଅଗ୍ନି ପୁରାଣରେ ଯେ ପ୍ରମାଣ। ନନିଲ, ଏହି ପ୍ରକାରେ ମହାପାପ ହେଲା ପାଞ୍ଚ ପ୍ରକାର।
ହଁ। ପାଞ୍ଚ ପ୍ରକାର।
ତେଣୁ କରି କରି ସମସ୍ତେ ଆମେ ହେ ପାପ କାମ କରିବା କଥା ନୁହେଁ ସେ।
ହଁ। ନୁହେଁ ସେ।
କଲିଯୁଗର ମହିମା ଆର କାହାକେ ବୋଲି କରି କହମା, ବୁଝିପାରୁଛ?
ହଁ। କହମା। ହଁ।
ଏଇଟା ହଉଛି ଅଗ୍ନି ପୁରାଣରେ ଉଲ୍ଲେଖ କରିଛନ୍ତି କବି।
କବି।
ତ ଇ ପାଞ୍ଚଟା ପାପରୁ ଆମେ ଯଦି ଭୁଲ ଚୁକରେ ଯଦି ପାପ ହେଇଯିବ, ପ୍ରାୟଶ୍ଚିତ ମଧ୍ୟ କରିବାକୁ ପଡ଼ିବ।
ହଁ।
କରି କରି ହେବୁ ପ୍ରାୟଶ୍ଚିତ ବି ତୋର ଅଛେ।
ନନିଲ।
ଓ।
ଆଜ୍ଞା ଲେଖି ଅଛନ୍ ଚିଠି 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 ଲେଖି ଅଛନ୍। ଆହା,